ସୁସ୍ୱାଗତମ। ଆଜି ଆମେ ଭାରତର ଶିଶୁର ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ଏଦେଶ ମାଟିରେ ମିଶୁ ଏ କଥା କାହିଁକି କୁହାଯାଇଛି? ଉତ୍ତର ଅଛି, ଭାରତ ଏକ ପୁଣ୍ୟଭୂମି, ତପଭୂମି, ଦେବଭୂମି। ଭାରତର ମାଟି ଓ ପାଣି ପବନରେ ଏ ଦେହ ଗଢ଼ା ହୋଇଛି। ମୃତ୍ୟୁ ପରେ ଏ ପାର୍ଥିବ ଶରୀର ସେହି ମାଟିରେ ମିଶିଯିବ ବୋଲି ଏଠାରେ କବି କହିଛନ୍ତି। 2 ନମ୍ବର ଅଛି, ଭାରତକୁ ଏକ ପୁଣ୍ୟଭୂମି କାହିଁକି କୁହାଯାଇଛି? ଉତ୍ତର ଅଛି, ଭାରତ ମାଟିରେ ଗଙ୍ଗା, ଯମୁନା ଓ ସରସ୍ୱତୀ ଭଳି ପବିତ୍ର ନଦୀମାନ ପ୍ରବାହିତ ହୋଇଅଛନ୍ତି। ନୀଳସାଗର ସଙ୍ଗୀତ ଗାନ କରି ଏହାର ଚରଣ ସ୍ପର୍ଶ କରୁଛି। ଏହାର ଉତ୍ତର ଦିଗରେ ବରଫାଚ୍ଛାଦିତ ହିମାଳୟ ପର୍ବତ ଶୁଭ୍ର ମୁକୁଟ ସମ ଶୋଭା ପାଉଛି। ତେଣୁ ଭାରତକୁ ପୁଣ୍ୟଭୂମି ବୋଲି କୁହାଯାଇଛି। 3 ନମ୍ବର ଅଛି, ସରଗର ଆଶିଷ ଝରିଲେ ଶିଶୁମାନଙ୍କର କି ଉପକାର ହେବ? ଉତ୍ତର ଅଛି, ଆଗାମୀ ଦିନକୁ ସୁଖ ଓ ସମୃଦ୍ଧିମୟ କରିବାକୁ ଶିଶୁମାନେ ସବୁଜ ସ୍ୱପ୍ନ ଦେଖିଥାନ୍ତି। ସରଗର ଆଶିଷ ଝରିଲେ ସେମାନଙ୍କର ଏହି ସ୍ୱପ୍ନ ସଫଳ ହେବ ବୋଲି ସେମାନେ ଆଶା କରିଛନ୍ତି। ତାପରେ ଶିଶୁମାନେ ସୂର୍ଯ୍ୟ ପରି କ'ଣ କରିବେ? ଉତ୍ତର ଅଛି, ଉଦୟ ସୂର୍ଯ୍ୟ ପରି ଶିଶୁମାନେ ଉର୍ଦ୍ଧ୍ୱକୁ ମଥା ଟେକି ଆଲୋକ ଦେବେ, ନିଜେ ଜଳିବେ, ଅର୍ଥାତ୍ କର୍ମ କରିବାକୁ ପ୍ରେରଣା ଯୋଗାଇବେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁମାନେ ଦେଶର କାନନରେ କିପରି ଶୋଭା ପାଇବେ? ଉତ୍ତର ଅଛି, ଶିଶୁମାନେ ଦେଶର କାନନରେ ଥିବା ନୂତନ ବୃକ୍ଷର ଶାଖାରେ ରଙ୍ଗ କୁସୁମ ଭଳି ସାଜି ଦୋଳି ଖେଳିବେ ଓ ନିଜର ସୌରଭ ଦିଗ ଦିଗରେ ଛୁଟାଇ ଦେବେ। କବିତାରେ ରକ୍ତ କମଳ ସମ ବୋଲି କାହାକୁ କୁହାଯାଇଛି? ଏହି ପୁଣ୍ୟଭୂମି ଭାରତ ବକ୍ଷରେ ଫୁଟିଥିବା କୋମଳ ଶିଶୁମାନଙ୍କୁ ରକ୍ତ କମଳ ସମ ବୋଲି କୁହାଯାଇଛି। ରକ୍ତ କମଳ ଦେଖିବାକୁ ସୁନ୍ଦର ଓ ଅତୁଳନୀୟ। ତାର ସୌନ୍ଦର୍ଯ୍ୟ ଓ କୋମଳତା ସହ ଶିଶୁ ତୁଳନୀୟ ହୋଇଥିବାରୁ ଶିଶୁମାନଙ୍କୁ ରକ୍ତ କମଳ ସମ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ନୀଳ ପାରାବାର କାହାର ଚରଣ ଛୁଇଁ ଛୁଇଁ ଗୀତ ଗାଏ? ଉତ୍ତର ଅଛି, ଏହି ପୁଣ୍ୟଭୂମି ଭାରତବର୍ଷର ବକ୍ଷରେ ଗଙ୍ଗା ଯମୁନା ଭଳି ପବିତ୍ର ନଦୀ ବହିଯାଉଛି। ତାର ଚରଣ ଛୁଇଁ ଛୁଇଁ କଳକଳ ମଧୁର ସ୍ୱରରେ ନୀଳ ପାରାବାର ପ୍ରବାହିତ ହେଉଛି। ହିମାଳୟକୁ ଭାରତର ମୁକୁଟ ବୋଲି କାହିଁକି କୁହାଯାଇଛି? ଉତ୍ତର ଅଛି, ଭାରତର ଉତ୍ତର ଦିଗରେ ସୁଉଚ୍ଚ ହିମାଳୟ ପର୍ବତ ରହିଛି। ଏହା ତୁଷାରରେ ପୂର୍ଣ୍ଣ ହୋଇଥିବାରୁ ଭାରତ ମାତାର ମସ୍ତକରେ ଶୁଭ୍ର ମୁକୁଟ ପରି ଶୋଭା ପାଉଛି ବୋଲି କୁହାଯାଇଛି। ତିମିରେ ଆଲୋକମୟ ବୋଲି କାହିଁକି କୁହାଯାଇଛି? ଉତ୍ତର ଅଛି, ଭାରତୀୟ ଶିଶୁମାନେ ଦୁର୍ବାର। ସେମାନେ ନୀଳମେଘ ଛାତିରେ ବିଦ୍ୟୁତ ଭଳି। ଭାରତର ଯାବତୀୟ ଦୁର୍ଭାଗ୍ୟକୁ ସେମାନେ ଆଲୋକମୟ ତଥା ସୌଭାଗ୍ୟରେ ପୂର୍ଣ୍ଣ କରିବେ। ତେଣୁ ତିମିରେ ଆଲୋକମୟ ବୋଲି କୁହାଯାଇଛି। ଉଦୟ ତପନ ସମ କହିଲେ କ'ଣ ବୁଝ? ସୂର୍ଯ୍ୟ ଜଗତ ମଙ୍ଗଳ ବିଧାନ ନିମନ୍ତେ ଉଦୟ ହୁଅନ୍ତି। ସେ ନିଜେ ଜଳି ଜଗତବାସୀଙ୍କୁ ଆଲୋକ ପ୍ରଦାନ କରନ୍ତି। ତାଙ୍କ ଯୋଗୁଁ ଏ ଜୀବଜଗତ ବଞ୍ଚି ରହେ। ଆଗାମୀ ଦିନରେ ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ଶିଶୁମାନେ ସ୍ୱର୍ଗର ଆଶିଷ ଝରାଇ ସୃଷ୍ଟିକୁ ଧାଇଁ ଆସିଛନ୍ତି। ସେମାନଙ୍କୁ ଉଦୟ ତପନ ସମ ବୋଲି କୁହାଯାଇଛି। କେଉଁମାନେ ମୂକ ମୁଖରେ ଭାଷା ଦେବେ? ଉତ୍ତର ଅଛି, ପୁଣ୍ୟଭୂମି ଏହି ଭାରତ ବକ୍ଷରେ ଜନ୍ମ ନେଇଥିବା କୋଟି କୋଟି ଅଗଣିତ ସନ୍ତାନ, ସେମାନେ ଅସୀମ ଆଗ୍ରହର ସହିତ ସମସ୍ତ କର୍ମ କରିବାକୁ ସ୍ଥିର କରିଛନ୍ତି। ମରୁ ପ୍ରାନ୍ତରେ ଅମୃତର ବାରିଧାରାକୁ ଛୁଟାଇବା ସହ ସାରା ଜଗତରେ ନବପୁଲକ ଖେଳାଇ ଦିଅନ୍ତି। ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ପାଇଁ ଆସିଥିବାରୁ ସେମାନେ ମୂକ ମୁଖରେ ଭାଷା ଦେବେ ବୋଲି ସ୍ଥିର କରିଛନ୍ତି। ଭାରତ ସନ୍ତାନମାନଙ୍କର ଦେହ କେଉଁଠାରେ ମିଶିବ ବୋଲି ଶିଶୁମାନେ ଆଶା କରିଛନ୍ତି?
ଉତ୍ତର ଅଛି, ଯେଉଁ ଦେଶର ପୁଣ୍ୟ ବୁକୁରେ ଗଙ୍ଗା ଯମୁନା ନଦୀ ବହିଯାଏ, ଯାହାର ଚରଣକୁ ଛୁଇଁ ଛୁଇଁ ନୀଳ ସାଗର ମଧୁର ସଙ୍ଗୀତ ଗାନ କରି ବହିଯାଏ, ଯାହାର ମୁକୁଟ ରୂପରେ ତୁଷାର ଶୁଭ୍ର ହିମାଳୟ ଶୋଭା ପାଉଛି, ସେହି ପୁଣ୍ୟଭୂମିରେ ଜନ୍ମଗ୍ରହଣ କରିଥିବା ଶିଶୁ ନିଜକୁ ଧନ୍ୟ ମନେ କରୁଛି। ଏହି ଦେଶର ମାଟିରେ ଗଢ଼ା ଅଗଣିତ ଶିଶୁ ତଥା ଭାରତର ସନ୍ତାନମାନଙ୍କର ଦେହ ମାଟିରେ, ଅର୍ଥାତ ଭାରତ ଭୂମିରେ ମିଶୁ ବୋଲି ସେ ଆଶା କରିଛନ୍ତି। ଶିଶୁମାନଙ୍କର ଧର୍ମ କ'ଣ? ଶିଶୁମାନଙ୍କର ଅଭିଯାନର ପଥ ହେଉଛି ବନ୍ଧୁର। ସେମାନେ ନୂତନ କଳିକା, ସେମାନେ ନୀଳ ମେଘ ଛାତିରେ ବିଦ୍ୟୁତ, ଅନ୍ଧାର ଭିତରେ ଆଲୋକ। ସେମାନେ ଆଗାମୀ ଦିନର ନୂତନ ସଂକେତ। ସେମାନଙ୍କ ମନରେ ଅସୀମ ବଳ। ସେମାନେ ଉଦ୍ଦୀପ୍ୟମାନ ସୂର୍ଯ୍ୟ ଭଳି। ସେମାନଙ୍କର ଧର୍ମ ହେଉଛି ଉର୍ଦ୍ଧ୍ୱ ଉନ୍ନତ ଶିଖରରେ ପ୍ରଜ୍ୱଳିତ ହେବେ। କେଉଁମାନେ ସାରା ଜଗତ ପ୍ରାଣରେ ନବପୁଲକ ଭରିଦେବେ ବୋଲି ଗଠିତ କବିତାରେ କୁହାଯାଇଛି? ଏହି ଦେଶ ବୁକୁରେ ରକ୍ତ ପଦ୍ମ ଭଳି ଅପରୂପ ସୌନ୍ଦର୍ଯ୍ୟ ନେଇ ଫୁଟି ଉଠିଥିବା ଶିଶୁମାନେ ଏହି ଦେଶର କାନନରେ ନୂଆ ତରୁ ଶାଖାରେ ଦୋଳାୟମାନ ରଙ୍ଗ କୁସୁମ କଳିକା ଭଳି ଶିଶୁମାନେ ସେମାନଙ୍କର ସୁରଭି ଛୁଟାଇ ଚତୁର୍ଦିଗକୁ ମହକାଇ ଦେବେ, ସାରା ଜଗତ ପ୍ରାଣରେ ନବପୁଲକ ଭରିଦେବେ। କେଉଁମାନେ ସାରା ଜଗତକୁ ହସାଇବେ? ପୁଣ୍ୟଭୂମି ଭାରତର ଶିଶୁ ଦୃଢ଼ମନା। ସେମାନେ ମରୁପ୍ରାନ୍ତରେ ଅମୃତର ବାରିଧାରା ଛୁଟାଇବେ। ସେମାନେ ସାରା ଜଗତକୁ ହସାଇବେ। ନବ ତରୁ ଶାଖେ ଦୋଳି, ଏହି ପଦଟିରୁ ଦୋଳି ଶବ୍ଦଟି କ'ଣ ବୁଝାଉଛି ପ୍ରକାଶ କର। ଦୋଳି ଶବ୍ଦଟିରୁ ଫୁଲଟି ଫୁଟି ରହି ଶୋଭା ପାଉଥିବାର ଭାବ ପ୍ରକାଶ କରେ। ଏଠାରେ ଏହି ଭାରତ ମାତାର ଶିଶୁମାନଙ୍କୁ ନୂତନ ତରୁ ଶାଖାରେ ଶୋଭା ପାଉଥିବାର କୁସୁମ କଳିକା ରୂପେ ବର୍ଣ୍ଣନା କରାଯାଇଛି।